मेरे प्यारे देशवासियो, नमस्कार।
ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ଲୋକମାନଙ୍କ ସହ ସିଧାସଳଖ କଥାବାର୍ତ୍ତା ହୁଅନ୍ତି, ସେତେବେଳେ ଏହା କେବଳ ସମ୍ବାଦ ହୁଏ ନାହିଁ, ଏହା ଏକ ସଶକ୍ତ ରାଷ୍ଟ୍ର ଗଠନର ଆରମ୍ଭ ହୁଏ। ଆଜି ଆମେ ଆଲୋଚନା କରୁଛେ ସେହି ଐତିହାସିକ କାର୍ଯ୍ୟକ୍ରମ ସମ୍ପର୍କରେ, ଯାହା ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିଛି, ମନ୍ କି ବାତ୍। ମନ୍ କି ବାତ୍ର ଆରମ୍ଭ 2014 ମସିହା ଅକ୍ଟୋବର 3 ତାରିଖରେ ହୋଇଥିଲା। 2025ରେ ଏହି କାର୍ଯ୍ୟକ୍ରମ 11 ବର୍ଷ ପୂର୍ଣ୍ଣ କରିଛି। ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ଅଧ୍ୟାୟ ପ୍ରସାରଣ କରାଯାଇ ସାରିଲାଣି। କାର୍ଯ୍ୟକ୍ରମକୁ 22ରୁ ଅଧିକ ଭାରତୀୟ ଭାଷା ଓ 29ଟି ଆଞ୍ଚଳିକ ଭାଷାରେ ପ୍ରସାର କରାଯାଉଛି। ଏହା 150ଟି ଦେଶରେ ଲୋକ ଶୁଣିପାରୁଛନ୍ତି। ରେଡ଼ିଓ, ଟିଭି, ମୋବାଇଲ ଆପ୍ସ ଏବଂ ୟୁଟ୍ୟୁବ୍ ପରି ଡିଜିଟାଲ ମାଧ୍ୟମରେ ଅଲ୍ ଇଣ୍ଡିଆ ରେଡ଼ିଓ, ଦୂରଦର୍ଶନ ଏବଂ ନରେନ୍ଦ୍ର ମୋଦି ଆପ୍ ଜରିଆରେ ପ୍ରତିଥର କୋଟି କୋଟି ଲୋକ ସାମିଲ ହେଉଛନ୍ତି। ମନ୍ କି ବାତ୍ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମାଜ, ସଂସ୍କୃତି, ନବାଚାର, ପରିବେଶ ଏବଂ ଦେଶର ସାଧାରଣ ଜନତାଙ୍କ ପ୍ରେରଣାଦାୟକ କାହାଣୀକୁ ସମସ୍ତଙ୍କ ସାମ୍ନାକୁ ଆଣିବାର ଏକ ମଞ୍ଚ ପାଲଟିଛି। ଛାତ୍ରଛାତ୍ରୀଙ୍କ ପରିଶ୍ରମ ହେଉ କିମ୍ବା ଚାଷୀଙ୍କ ସଫଳତା, ସ୍ୱଚ୍ଛ ଅଭିଯାନ ହେଉ ଅଥବା ସ୍ଥାନୀୟ ଉଦ୍ୟୋଗୀଙ୍କ କଥା, ଲୋକାଲକୁ ଭୋକାଲ କରିବାର ପ୍ରୟାସ ହେଉ ବା କରୋନା ସମୟରେ ଏକତାର ବାର୍ତ୍ତା, ପ୍ରତ୍ୟେକ ବିଷୟକୁ ପ୍ରଧାନମନ୍ତ୍ରୀ ମୋଦି ଜନତାଙ୍କ ସହ ମିଶି ବୁଝିବା ସହ ସମାଧାନ କରିଛନ୍ତି। ଏକ ରିପୋର୍ଟ ଅନୁଯାୟୀ ମନ୍ କି ବାତ୍କୁ ପ୍ରତିଥର 10 କୋଟିରୁ ଅଧିକ ଲୋକ ଶୁଣୁଛନ୍ତି। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ଏହି କାର୍ଯ୍ୟକ୍ରମ ଉପରେ ଗବେଷଣା କରିଛି। ଏହାକୁ ଗଣଯୋଗାଯୋଗ ସହ ବ୍ୟକ୍ତିର ହୃଦୟକୁ ଛୁଇଁବାର ଏକ ଅନନ୍ୟ ଉଦାହରଣ ବୋଲି କହିଛି। 11 ବର୍ଷରେ ମନ୍ କି ବାତ୍ କେବଳ ଏକ କାର୍ଯ୍ୟକ୍ରମ ହୋଇ ରହିନାହିଁ, ଏହା ଏକ ଆନ୍ଦୋଳନରେ ପରିଣତ ହୋଇଛି। ଦେଶର ପ୍ରତି କୋଣ ଅନୁକୋଣରୁ ଉଠୁଥିବା ସ୍ୱର ଦେଶର ସବୁଠୁ ବଡ଼ ମଞ୍ଚରେ ପହଞ୍ଚି ପାରିଛି। ସବୁଠୁ ବଡ଼ କଥା ହେଉଛି, ଏହା ଆମକୁ ଏହି ବିଶ୍ୱାସ ଦେଇଛି କି ପ୍ରତ୍ୟେକ ନାଗରିକଙ୍କ କଥାର ମହତ୍ତ୍ୱ ରହିଛି। ଏହି ସମ୍ବାଦକୁ ଆହୁରି ମଜବୁତ କରନ୍ତୁ, ନିଜର ବିଚାର ଜଣାନ୍ତୁ, କାରଣ ଏହା କେବଳ ମନ୍ କି ବାତ୍ ନୁହେଁ, ଏହା ଆମ ସମସ୍ତଙ୍କ ବାତ୍।